ବିଭିନ୍ନ ନଦୀରେ କମୁଛି ବନ୍ୟା ଜଳର ସ୍ତର। ବୈତରଣୀରେ ପାଣି କମୁଥିଲେ ବି ଭଦ୍ରକ ଓ ଯାଜପୁର ଜିଲ୍ଲାର ସ୍ଥିତି ଗମ୍ଭୀର ରହିଛି। କିଛି ଗାଁ ଏବେ ବି ପାଣି ଘେରରେ ଥିବାରୁ ଲୋକଙ୍କ ପାଇଁ ସମସ୍ୟା ସୃଷ୍ଟି ହୋଇଛି। ସେପଟେ ବରଗଡ଼ ଜିଲ୍ଲାରେ ବନ୍ୟା ପାଣିରେ ଭାସି ଯାଇଥିବା ଏକ କାର୍ ଭିତରୁ 3 ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଛି।
ପାଣିରେ ବୁଡ଼ି ରହିଛି କାର। ବନ୍ୟାରେ ଭାସିଯିବାର 3 ଦିନ ପରର ଇଏ ଦୃଶ୍ୟ। ଆଉ ଏପଟେ ନଦୀ ପଠାରେ ପଡ଼ିଛି 3 ଦିନ ପରେ ଉଦ୍ଧାର ହୋଇଥିବା 3 କାର ଯାତ୍ରୀଙ୍କ ମୃତଦେହ। ସେପଟେ ଇଏ ହେଉଛି ବନ୍ୟା ସ୍ରୋତରେ ଭାଙ୍ଗି ଯାଇଥିବା ଉତାନି ନଦୀର ପୋଲ। ବରଗଡ଼ ଜିଲ୍ଲାର ବିଜେପୁର ତାଳପଦର ରାସ୍ତାର ଏହି ପୋଲ ଉପରେ ସୋମବାର ଦିନ କାରଟି ଯିବାବେଳେ ବନ୍ୟା ଯୋଗୁଁ ହଠାତ୍ ପୋଲଟି ଧୋଇ ଯାଇଥିଲା।
ସମସ୍ତେ ଅକ୍ଳାନ୍ତ ପରିଶ୍ରମ କରି ପାଣି ବର୍ତ୍ତମାନ ପର୍ଯ୍ୟନ୍ତ 4-5 ଫୁଟ ପାଣି ଅଛି ଓ ସେ ଯେହେତୁ ସେ କାରଟା ଉପରୁ ଟିକେ ଦେଖାଗଲା, ତେଣୁକରି ଆମର ଅପରେସନ୍ ଆରମ୍ଭ କରି ସେଠାରୁ ଡୋର୍ ତାର ଓପେନ୍ କରି ଓ 3ଟା ବଡ଼ିକି ରିକଭରି କଲୁ।
ଏପଟେ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ସୁନ୍ଦରପୁର ପଞ୍ଚାୟତର 60 ବାଙ୍କୁଡ଼ା ନଦୀବନ୍ଧରେ 3ଟି ସ୍ଥାନରେ 30 ଫୁଟରୁ ଅଧିକ ଲମ୍ବର ଘାଇ ହୋଇ ସୁ ସୁ ବେଗରେ ମାଡ଼ି ଯାଉଛି ପାଣି। ଆରଡ଼ି, ସୁନ୍ଦରପୁର ଓ ନାନ୍ଦପୁର ପଞ୍ଚାୟତର 40ରୁ ଅଧିକ ଗାଁ ଏଥିଯୋଗୁଁ ପାଣି ଘେରରେ ରହିଛି। ଗାଁ ଦାଣ୍ଡରେ ପାଣି, ଘରେ ବି ପଶିଛି ପାଣି। ଉଦ୍ଧାରକାରୀ ଦଳ ଲାଗିଛନ୍ତି କାମରେ। ବୈତରଣୀ ନଦୀରେ ଜଳସ୍ତର କମୁଥିଲେ ବି ଯାଜପୁର ଜିଲ୍ଲାର ପାଟପୁରଠାରେ ହୋଇଥିବା ଘାଇ ଦେଇ ଗାଁ ଭିତରକୁ ପାଣି ପଶିବାରେ ଲାଗିଛି। ଦଶରଥପୁର, ଗୋପାଳପୁର ଓ ତରପଦା ଅଞ୍ଚଳର 16ଟି ପଞ୍ଚାୟତର ପ୍ରାୟ 80,000 ଲୋକ ବିପନ୍ନ ହୋଇପଡ଼ିଛନ୍ତି। କିଏ ବନ୍ୟା ଆଶ୍ରୟସ୍ଥଳ ତ କିଏ ଛାତ ଉପରେ ଆଶ୍ରୟ ନେଇଛନ୍ତି। 6ଟି ସ୍ଥାନରେ ରନ୍ଧା ଖାଦ୍ୟ ଦିଆଯାଉଛି।
7ଟା ସୁଦ୍ଧା ଘର ବୁଡ଼ିଗଲା, ଆଉ 8ଟା 9ଟା ସୁଦ୍ଧା କାନ୍ଥ ପଡ଼ିଗଲା। କାନ୍ଥ ପଡ଼ିଯିବାରୁ ଫାୟାର ଅଫିସ ପାଖରେ ଜିନିଷପତ୍ର ବୋହିକି ନେଇକି ଜମା କରି ପରେ ବର୍ତ୍ତମାନ ପାଣିରେ ଠିଆ ହେଇଛି।
ସେପଟେ କାଂସବାଂଶ ନଦୀରେ ବନ୍ୟା ଯୋଗୁଁ ବାଲେଶ୍ୱର ଜିଲ୍ଲାର ଖଇରା, ସିମୁଳିଆ ଏବଂ ସୋର ବ୍ଲକର ନଈକୂଳିଆ ଗାଁଗୁଡ଼ିକରେ ପାଣି ପଶିଯାଇଛି। ଅନେକ ସ୍ଥାନରେ ଘାଇ ସୃଷ୍ଟି ହୋଇଥିବା ବେଳେ ବହୁ ରାସ୍ତା ମଧ୍ୟ ବୁଡ଼ିଯାଇଛି।
ଏଠାରେ ଯେଉଁ ବନ୍ୟା ବର୍ତ୍ତମାନ ହେଇଛି, ଏଥିରେ ଆମେ ଘରୁ ବାହାରି ପାରୁନୁ। ଆଉ ଏଥିରେ ଗୋରୁ ଗାଈ ବି ସବୁ କୁଟା ନଷ୍ଟ ହେଇଗଲା। ଆମ ମଣିଷ ବର୍ତ୍ତମାନ ଘରେ ପାଣି ପଶିଯାଇଛି।
ସେପଟେ କଳାହାଣ୍ଡି ଜିଲ୍ଲାର ହାତୀ ନଦୀରେ ବନ୍ୟା କମିବା ପରେ ଜୁନାଗଡ଼ଠାରେ 26 ନମ୍ବର ଜାତୀୟ ରାଜପଥର ପୋଲ ଉପରୁ ପାଣି ଖସି ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଛି। ବନ୍ୟା ସ୍ଥିତିର ମୁକାବିଲା ପାଇଁ ଏପଟେ ସରକାରଙ୍କ ପକ୍ଷରୁ ପ୍ରସ୍ତୁତିକୁ ଜୋରଦାର କରାଯାଇଛି।
ଆନନ୍ଦପୁରଠାରେ ଆ ଭିତରେ 2 ମିଟରରୁ ଅଧିକା ଖସି ସାରିଲାଣି। 2 ମିଟର ମାନେ 7 ଫୁଟରୁ ଅଧିକା ଖସି ସାରିଲାଣି ଆମର ବିପଦ ସଂକେତ ଠାରୁ। ହାତୀ ନଦୀରେ ମଧ୍ୟ ଯେଉଁ ବନ୍ୟା ଜଳ ଅଧିକା ଥିଲା, ଆ ଭିତରେ ସେଇଟା ଅପସରି ଯାଇଛି ଏବଂ ଗତ 24 ଘଣ୍ଟା ଭିତରେ ବର୍ଷା ଓଡ଼ିଶାରେ ଅଲମୋଷ୍ଟ ଜିରୋ ହେଇଛି ବା ନାହିଁ। ତେଣୁ ପରିସ୍ଥିତିରେ ବହୁତ ସୁଧାର ଆସିବ।
Bureau report, OTV.